ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ବାଗତ କରୁଛି ମୁଁ ପ୍ରୀତି। ଆରମ୍ଭ ହୋଇସାରିଛି ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ଏହା ମଧ୍ୟରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ମତଦାନ ମଧ୍ୟ ସମାପ୍ତ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱର ଇଲେକ୍ସନକୁ ପୂର୍ବାନୁମାନ କରିବା ବହୁତ ହି ଡିଫିକଲ୍ଟ। ଏହା ମଧ୍ୟରେ ବେଶୀ ଗୁରୁତ୍ୱ ଦେଇଥାଏ ଜଣେ ପ୍ରଥମ କରି ଭୋଟ ଦେଉଥିବା ଭୋଟରଙ୍କ ଠାରୁ ଜଣେ ପ୍ରାର୍ଥୀଙ୍କ ମାଇଣ୍ଡରେ କ'ଣ ଚାଲିଛି। ତେବେ ଏହାରି ମଧ୍ୟରେ ଆମେ ଆସି ଆଜି ପହଞ୍ଚିଛୁ ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ, ଯିଏକି ଦିନେ ଆକାଶରେ ଉଡ଼ୁଥିଲେ, କିନ୍ତୁ ଆସି ଭୁବନେଶ୍ୱର ଇଲେକ୍ସନ ମାହୋଲରେ ନିଜ ଫ୍ଲାଇଟ୍କୁ ଲ୍ୟାଣ୍ଡ କଲେ। ଆଶା କରୁଛି ଆପଣମାନେ ଜାଣିସାରିଥିବେ ମୁଁ କାହା କଥା କହୁଛି। ହଁ, ଆମେ ଆସି ଆଜି ପହଞ୍ଚିଛୁ ଭୁବନେଶ୍ୱରରୁ ବିଜୁ ଜନତା ଦଳରୁ ସାଂସଦ ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟଙ୍କ ପାଖରେ। ତେବେ ଚାଲନ୍ତୁ ଭେଟିବା ଭୁବନେଶ୍ୱର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ।
ସାର୍ ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ବାଗତ କରୁଛି। ସାର୍, କ୍ୟାପ୍ଟେନରୁ ରାଜନୀତି, ଆକାଶରେ ଉଡ଼ୁଥିଲେ କିନ୍ତୁ ରାଜନୀତିରେ ଆପଣ ଫ୍ଲାଇଟ୍ଟା ଲ୍ୟାଣ୍ଡ କଲା, ଏଇଟା କ'ଣ ଆପଣଙ୍କର ଓନ୍ ଚଏସ୍ ଥିଲା ନା କାହା ଇସାରା ଥିଲା ରାଜନୀତିକୁ ଆସିବା ପାଇଁ?
ଇଶାରା ନଥାଏ। ରାଜନୀତି କରିବାକୁ ହେଲେ ସେଇଭଳି ମନୋବୃତ୍ତି ରଖିବା ଦରକାର। ସେ ଧୀରେ ଧୀରେ ଡେଭଲପ୍ କରେ ଜୀବନରେ। ଆପଣ ଯେତେ ଅଭିଜ୍ଞତା ଜୀବନରେ ଧୀରେ ଧୀରେ ଯେଉଁ ଗେନ୍ କରନ୍ତି, ସେ ଆପଣଙ୍କୁ ଧୀରେ ଧୀରେ ଶିଖେଇ ଦିଏ ଯେ ଜୀବନରେ ଗୋଟେ ସମୟ ଆସିଯାଏ ଯେ କିଛି କରିବାର ଅଛି ସୋସାଇଟି ପାଇଁ। ଏମିତି ନାହିଁ କି ମୋତେ ରାଜନୀତି କରିବାର ହିଁ ଥିଲା, ସେଇଆ ଭାବିକି ମୁଁ ମୋ ଜୀବନ ବଞ୍ଚୁନଥିଲି। ମୁଁ ମୋ କ୍ୟାରିୟରରେ ବହୁତ ଖୁସି ଥିଲି, ସକ୍ସେସଫୁଲ୍ କ୍ୟାରିୟର, ବହୁତ ଭଲ ବି ଲାଗୁଥିଲା। ବହୁତ ପ୍ରାଉଡ଼ ମୁମେଣ୍ଟ ମୋର ମୋ ଜୀବନର, one of the most proud moments ମୋର ସଦାବେଳେ ରହିବ ବି। କିନ୍ତୁ ଦିନେ ଆସିଲା ଯେ ମୋତେ ଲାଗିଲା ଯେ କିଛି କରିବାର ଅଛି ସୋସାଇଟି ପାଇଁ, କିଛି ରିଟର୍ଣ୍ଣ ଦେବାର ଅଛି, ଖାଲି ନେତା ରୂପରେ ନୁହଁ, ଆଉ କେଉଁ ରୂପରେ ବି ଦେଇହେବ। ତ ଯେତେବେଳେ ଆମେ ସୋସିଆଲି ଇନଭଲ୍ଭ ହଉ, ଗରିବ ଶ୍ରେଣୀ ବ୍ୟକ୍ତି ହୁଅନ୍ତୁ କି ଯେଉଁମାନଙ୍କ ଦରକାର ଅଛି, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେଇଭଳି ବ୍ୟକ୍ତିଙ୍କ ହାତରେ ଇନଭଲ୍ଭ ହେବେ, ଆପଣ ଧୀରେ ଧୀରେ ଗୋଟେ ଇମୋସନାଲ୍ କନେକ୍ଟ ବନିଯିବ। ଆଉ ୱାନ୍ସ ଆପଣ ଇମୋସନାଲି କନେକ୍ଟେଡ଼ ହେଇଯାଆନ୍ତି, ଆପଣ ଏତେ ସହଜରେ ଆପଣ ଆଉ ଭଲ ନ ଲାଗିପାରେ ଆଉ କେଉଁଠି। ଆପଣଙ୍କ ମନଟା ସଦାବେଳେ ଏଇଠି ରହିବ ଯେ ଆମ ବ୍ୟକ୍ତି ବିଶେଷ ଅଛନ୍ତି କେମିତି, ସୁବିଧା ଅଛି ନା ନାହିଁ, ଅସୁବିଧାରେ ଅଛନ୍ତି ନା ନାହିଁ। ଏଇ ମନୋବୃତ୍ତି ଯେତେବେଳେ ୱାନ୍ସ ଆସିଗଲା, ତାହେଲେ ଆପଣ ମନକୁ ମନ ଟାଣି ହେଇକି ଆସିଯିବେ ନିଜ ମାଟି ପାଇଁ କିଛି କରିବାକୁ ପାଇଁକି। ମନକୁ ମନ ସେ ବ୍ୟକ୍ତି ହିଁ ଟାଣି ଆଣିବେ, ତାଙ୍କ ଭଲ ପାଇବା ଟାଣି ଆଣିବ। ତ ସେମିତି ଧୀରେ ଧୀରେ ଡେଭଲପ୍ କରିକି ମୁଁ ଏ ଜାଗାକୁ ଆସିଛି, ନା କି ମୁଁ ସଡନ୍ ଡିସିସନ୍ ନେଲି ଯେ ଆଜି ଛାଡ଼ିଦେଲି କାଲି ରାଜନୀତି କରିବି, ନାହିଁ। ଏଇଟା ଗୋଟେ ପ୍ରୋସେସ୍ ଥିଲା, 6 7 7 ବର୍ଷ 8 ବର୍ଷର ପ୍ରୋସେସ୍। ସିଏ ଧୀରେ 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 ଇନଭଲ୍ଭ ହେଇ ହେଇ, କାମ ଶିଖି ଶିଖି, ଲୋକଙ୍କ ଭରସା ଜିତି ଜିତି ଆଉ ଇମୋସନାଲ୍ କନେକ୍ଟ ସକାଶେ ମୁଁ ଏଇଠି ଅଛି, ଅଦରୱାଇଜ୍ ରାଜନୀତି କିଛି ନାହିଁ।
ସାର୍, ଯେମିତି ଆପଣ କହିଲେ ଆପଣ ସୋସାଇଟି ପାଇଁ କାମ କରିବାକୁ ଭଲ ଲାଗେ, ତ ଯଦି ଆପଣ କାଲି ବିଜୁ ଜନତା ଦଳ ସାଂସଦ ପ୍ରାର୍ଥୀ ଭାବେ ଜିତୁଛନ୍ତି, ଭୁବନେଶ୍ୱରବାସୀଙ୍କ ପାଇଁ କ'ଣ କରିବା ପାଇଁ ପ୍ରତିଶ୍ରୁତି ରହିବ ଆପଣଙ୍କର, କେଉଁ ସମସ୍ୟା ଦୂର କରିବା ପାଇଁ ଚାହିଁବେ?
କିନ୍ତୁ ଇମୋସନାଲି ଗୋଟେ ବହୁତ ଧୋକା ହେଇଛି ଓଡ଼ିଶାବାସୀଙ୍କ ସାଥିରେ। ସେଇଟା ହେଉଛି ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟ, ଶ୍ରୀ ମହାଦେବଙ୍କ ବିରୁଦ୍ଧରେ ଯେଉଁ କାମଟା ହେଇଛି, ଯେଉଁ ଚେଷ୍ଟା କରିଛନ୍ତି ଆର୍କିଓଲୋଜି ଡିପାର୍ଟମେଣ୍ଟର ନିୟମ ଗୁଡ଼ାକୁ ଲାଗୁ କରେଇ ତା ଭିତରେ କିଛି ଲୁପ୍ ହୋଲ୍ସ କାଢ଼ି ଯେ ତାଙ୍କର ଡେଭଲପମେଣ୍ଟ ନ ହଉ, ଆଉ ଅଞ୍ଚଳବାସୀଙ୍କ ଡେଭଲପମେଣ୍ଟ ନ ହଉ, ସେବାୟତମାନଙ୍କ ଡେଭଲପମେଣ୍ଟ ନ ହଉ, ସେଇଟା ଗୋଟେ ମୋର ଅନ୍ତରକୁ ବାଧିଛି। ଯେହେତୁ ଆମ ମହାପ୍ରଭୁ ଭୁବନେଶ୍ୱରଙ୍କ ନାଁ ତାଙ୍କରି ପାଇଁ, ତାଙ୍କଠୁ ସେ ସେଇଭଳିଆ ମାନେ ପୂଜ୍ୟ ଜାଗାକୁ ବି ସେମାନେ ଛାଡ଼ି ନାହାନ୍ତି। ତ ମୁଁ ସେଇଥିରୁ ଆରମ୍ଭ କରିବାକୁ ଚାହୁଁଛି, ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟକୁ ଷ୍ଟ୍ରିମଲାଇନ୍ କରିବାକୁ ଚାହୁଁଛି, ସିଙ୍କ୍ରୋନାଇଜ୍ କରିବାକୁ ଚାହୁଁଛି। ଆଉ ତା ବାଦ ଆଉ ଗୋଟେ ଇମୋସନାଲ୍ ଅପିଲ୍ ଅଛି ସମସ୍ତଙ୍କର, ଯେମିତିକି ଭାରତ ରତ୍ନ ପାଇଁକି ଶ୍ରୀ ବିଜୁ ପଟ୍ଟନାୟକଙ୍କ ନାଁ ଉଠିଲା, କଥାବାର୍ତ୍ତା ହେଲା, ମିଡ଼ିଆରେ ଆସିଲା, ଡିସ୍କସନ୍ ହେଲା, କିନ୍ତୁ ଲାଷ୍ଟକୁ ତାଙ୍କ ନାଁ ଆପ୍ରୁଭାଲ୍ ହେଲାନି। ତ ଏମାନେ ବହୁତ ଓଡ଼ିଶା ଅସ୍ମିତା ବିଷୟରେ କହୁଛନ୍ତି, ଦେଖିଲା ବେଳକୁ ଓଡ଼ିଶାର ବୀରପୁତ୍ରମାନଙ୍କର କାହାର ଗୋଟେ ବି ନାଁ ନାହିଁ। ସେ ଦେଲେ ଭାରତ ରତ୍ନ ବହୁତ ଜଣଙ୍କୁ। ଆପଣ ଜାଣିଛନ୍ତି ଯେ ଯେଉଁମାନଙ୍କୁ ପ୍ରାୟ ଯେଉଁମାନଙ୍କୁ ଭାରତ ରତ୍ନ ମିଳିଲା, ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କର କୋଲିସନ୍ କି ମେଣ୍ଟ ହେଲା ସେଇ ଦଳ, ସେଇ ଲିଡରମାନଙ୍କ ସାଥିରେ। ତ ଗୋଟେ ରାଜନୀତି ଦୃଷ୍ଟିରୁ ସେମାନେ କିଛିଟା ଆୱାର୍ଡ଼ ରାଜନୀତି ଦୃଷ୍ଟିରୁ ଦେଇଛନ୍ତି ନା, ମୁଁ ସବୁ କହିବିନି ତ। କିନ୍ତୁ ଏଠି ଡିଜର୍ଭିଂ ଯିଏ ଥିଲେ ଶ୍ରୀ ବିଜୁ ପଟ୍ଟନାୟକ, କ୍ୟାପ୍ଟେନ୍ ବିଜୁ ପଟ୍ଟନାୟକ, ତାଙ୍କ ଅବଦାନ, ତାଙ୍କ ଫ୍ରିଡ଼ମ୍ ଫାଇଟର ହିସାବରେ, ଗୋଟେ ଚିଫ୍ ମିନିଷ୍ଟର ହିସାବରେ, ଗୋଟେ ୟୁନିୟନ ମିନିଷ୍ଟର ହିସାବରେ, ଗୋଟେ ସୋସିଆଲିଷ୍ଟ ହିସାବରେ, ଆଉ ଗୋଟେ ବୀରପୁତ୍ର ଏଇଠାର, କ'ଣ ସେ ନ କରିଛନ୍ତି, ଉଦାହରଣ ସେ ଆମ ପାଇଁ, ସମସ୍ତଙ୍କ ପାଇଁ, କନସିଡର ହିଁ କରାଗଲାନି। ତ ସେଇଟା ଗୋଟେ ତା ବିଷୟରେ ଟିକେ ପାର୍ଲାମେଣ୍ଟରେ ଉଠାଇବା, ତା ପାଇଁ ଦାବି କରିବା, ତା ପାଇଁ ଲଢ଼େଇ କରିବା, କାହିଁକିନା ମୁଁ ବି ଗୋଟେ କ୍ୟାପ୍ଟେନ୍, ମୁଁ ଚାହିଁବି ମୋ କ୍ୟାପ୍ଟେନ୍କୁ ଭାରତ ରତ୍ନ ମିଳୁ। ତା ବାଦ ଡେଭଲପମେଣ୍ଟ ୱାର୍କକୁ ଆସିବା। ଆବାସ ଯୋଜନା 7 ଲକ୍ଷ କଟା ହେଇଛି, ତାର ଆନ୍ସର ମାଗିବାର ଅଛି। ଆମର ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ ଯେଉଁ ଅଟକାଇବାକୁ ଚେଷ୍ଟା, ଯେଉଁଟାକି ଆମର ମେଟ୍ରୋ ଟ୍ରେନ୍ର ଯେଉଁ ସାହାଯ୍ୟ ମିଳିଲାନି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କାହିଁକି ମିଳିଲାନି? ଆମେ ପଚାରିବା ଯେ ଯେଉଁ କ୍ୟାପିଟାଲ ରିଙ୍ଗ ରୋଡ଼ ହେବାର ଥିଲା, ତ କାହିଁକି ମିଳିଲାନି? ଆମର ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରିଜ୍, ଯେଉଁ ସର୍ଭିସ୍ ଇଣ୍ଡଷ୍ଟ୍ରିଜ୍ ଯାହା କୁହନ୍ତି, ଯେଉଁଠି ମ୍ୟାକ୍ସିମମ୍ ଚାକିରି କ୍ରିଏଟ୍ ହେଇଥାନ୍ତା ଆମ କ୍ୱାଲିଫାଇଡ଼୍ ବ୍ୟକ୍ତିମାନଙ୍କ ପାଇଁ, ତାକୁ ଡାଇଭର୍ଟ କେମିତି ହେଇଗଲା ସେ ଗୁଜୁରାଟକୁ, କାହିଁକି ଓଡ଼ିଶାକୁ ଆସିଲାନି ଯେତେ ମାତ୍ରାରେ ଆମେ ଆଶା କରୁଥିଲେ? ଆପଣ ନିଯୁକ୍ତି ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କେତେ କେତେ କୋଟି ନିଯୁକ୍ତି, ତାର କ'ଣ ହେଲା, ତାର କ୍ୱେଶ୍ଚିନ୍ସ ଉଠିବାର ଅଛି। ଆମର ଏକ୍ସପ୍ରେସ୍ ୱେଜ୍ କାହିଁକି, ମାନେ ଯଦି ସବୁ ରାଜ୍ୟରେ ହେଲା, ତାହେଲେ ଓଡ଼ିଶା ପାଇଁ କାହିଁ ଗୋଟେ ବି ଏକ୍ସପ୍ରେସ୍ we କାହିଁକି ଆନାଉନ୍ସ ହେଇନି, ସ୍ପେଶାଲି ଇଷ୍ଟ ୱେଷ୍ଟ ଜଏନ୍ କରିବାକୁ? ପଚାରିବାକୁ ଚାହୁଁଛି, ରେଲୱେ ବଜେଟ୍ରେ ଯଦି 7ଟା ଡିଷ୍ଟ୍ରିକ୍ଟ ଏପର୍ଯ୍ୟନ୍ତ ରେଲୱେ କନେକ୍ଟିଭିଟି ନାହିଁ ଓଡ଼ିଶାରେ, ଏ ଯୁଗରେ ଆପଣ ଗୋଟେ ଜାଗାରେ ବୁଲେଟ୍ ଟ୍ରେନ୍ କରୁଛନ୍ତି, ଗୋଟେ ଜାଗାରେ କନେକ୍ଟିଭିଟି ନାହିଁ, କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, କେଉଁଟାକୁ ବେଶୀ ପ୍ରାଥମିକତା ଦେବା କଥା, ଆପଣ କାହିଁ ଦେଲେନି? ଆମର ସ୍ପେଶାଲ ଫୋକସ୍ ଷ୍ଟେଟ୍ ହେବା କଥା। ଆମେ ସ୍ପେଶାଲ ଷ୍ଟେଟସ୍ ମାଗୁନୁ, ଆମେ ଆଉ ଗରିବ ଶ୍ରେଣୀରେ ନାହୁଁ ଯେ ଆମେ ଆପଣଙ୍କ ଦୟାରେ ଅଛୁ, ସେଇଟା ନାହିଁ। ଫୋକସ୍ ଷ୍ଟେଟ୍, ଫୋକସ୍ ଷ୍ଟେଟ୍ ମାନେ କ'ଣ? ଯେମିତି ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶାକୁ କ'ଣ ହେଲା ନା ସବୁ ଆୱାର୍ଡ଼ ମିଳିଲା। କେତେଟା ସାଇକ୍ଲୋନ୍ସ ଆସିକି ଗଲେଣି, ଗୋଟେ ବି କ୍ୟାଜୁଆଲିଟି ନାହିଁ, ପ୍ରାୟ ନେଗ୍ଲିଜିବଲ୍ ଡ୍ୟାମେଜ୍ ଅଛି। ତ ଏଥିପାଇଁ ଯେଉଁ ମ୍ୟାନେଜମେଣ୍ଟ, ଯେଉଁ ପ୍ରକ୍ରିୟାରେ ଆମ ଓଡ଼ିଶା ସରକାର ସେ ଯେଉଁ ତାକୁ ନିଭେଇଲା ତାଙ୍କ କର୍ତ୍ତବ୍ୟ, ଅମେଜିଂ, ବହୁତ ହି ବଢ଼ିଆ। କିନ୍ତୁ ତା ବାଦ ଆପଣଙ୍କୁ ପୁରା ଇନଫ୍ରାଷ୍ଟ୍ରକ୍ଚରକୁ କୋଷ୍ଟାଲ ବେଲ୍ଟରେ ପୁରା ଡେଭଲପ୍ କରିବାର ଥିଲା, ତ ଆପଣ କଲେ କ'ଣ? ମାନେ ସେଥିପାଇଁ କ'ଣ ସହଯୋଗ ଅଛି? କୋଷ୍ଟାଲ ରୋଡ଼ କହିଥିଲେ, ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆମର coastal road top to bottom ଆସିବା ପାଇଁକି, from north to south Odisha. କାହିଁକିନା ସେ କୋଷ୍ଟାଲ ରୋଡ଼ ଯଦି ବନିଯାଇଥାନ୍ତା, ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁକି ରୋଡ଼ର ରିକ୍ୱାରମେଣ୍ଟ ବହୁତ, ଆକ୍ସେସିବିଲିଟି ବହୁତ, ତ ଆପଣ ସେଥିରେ କାହିଁକି ଇନିସିଏଟିଭ୍ ନେଲେନି? ଆମକୁ ଆୱାର୍ଡ଼ ମିଳୁଛି, ବଟ୍ ଆପଣ ଇନଫ୍ରାଷ୍ଟ୍ରକ୍ଚରରେ କ'ଣ କଲେ? ଆନାଉନ୍ସ ତ ଆପଣ ହିଁ କରିଥିଲେ, ତ କ'ଣ ହେଲା? କାହିଁକି ତା ବିଷୟରେ ଇନିସିଏଟିଭ୍ ନିଆହେଲାନି? ତ ଏମିତି ବହୁତ କାମ ଅଛି ଭୁବନେଶ୍ୱରରେ। ଆପଣ ଜାଣିଛନ୍ତି ଡ୍ରେନେଜ୍ ଇସ୍ୟୁଜ୍ ବହୁତ ଅଛି। ମ୍ୟାକ୍ସିମମ୍ ଡ୍ରେନ୍ସ ଗୁଡ଼ା କେଉଁଠି ଫର୍ମ ହେଇଛି? ଯେଉଁଠିକି ନ୍ୟାସନାଲ୍ ହାଇୱେ ଅଛି। ନ୍ୟାସନାଲ୍ ହାଇୱେ ଗୁହାରି ଲଗାଯାଉଛି, ସେ ଇସ୍କନ ହଉ କି ତା ଆଖପାଖରେ ଜୋନ୍ ହଉ, ଏଇଟା ପାହାଡ଼ ଉପରେ ଅଛି, ପାହାଡ଼ ଅପହିଲ୍ ଅଛି, ଡାଉନ୍ ହିଲ୍କୁ ପାଣି ଗଡ଼ୁଛି, ଆପଣ ମଝିରେ ହାଇୱେ କରିଦେଇଛନ୍ତି, ଗୋଟେ ବନ୍ଧ ବନେଇ ଦେଇଛନ୍ତି, ହାଇୱେଟା ଗୋଟେ ବନ୍ଧ ବନିଯାଇଛି। ଇନଫ୍ୟାକ୍ଟ ଆପଣଙ୍କୁ ଡ୍ରେନ୍ ବନେଇବାର ଥିଲା, ହାଇୱେ ତଳେ ଡ୍ରେନ୍ ହଉ କି ମଡ଼ର୍ଣ୍ଣ ଡ୍ରେନ୍କୁ ଏପର୍ଯ୍ୟନ୍ତ ବନେଇ ଦେବାର ଥିଲା, ଆପଣଙ୍କ ଗୋଟେ ବି ଇନିସିଏଟିଭ୍ ନାହିଁ। ଆପଣ ଚେଷ୍ଟା କରୁଛନ୍ତି ଏଇଭଳି ଡ୍ରେନ୍ ଇସ୍ୟୁ ସଦାବେଳେ ରହୁ, ସେଠି ଡଙ୍ଗା ଆସିକି ଥୁଆ ହଉ, କିମ୍ବା ଲୋକ ସବୁ ଗାଡ଼ି ସବୁ ଭାସିଲେ ଗୋଟେ ଛବି ଖରାପ ହେବ ଓଡ଼ିଶାବାସୀଙ୍କର ଆଉ ଓଡ଼ିଶାର କି ଭୁବନେଶ୍ୱର। ଆପଣ ବୁଝିପାରିବେନି, କିନ୍ତୁ ଏଇଭଳିଆ ଛବି ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ କମ୍ପାନୀ ଦେଖିବ, MNCଟେ ଦେଖିବ, ମ୍ୟାଗଜିନ୍ରେ ଦେଖିବ, ପଢ଼ିବ, ସେ କ'ଣ ଭାବିବ ଯେ ଏଠି ଇନଫ୍ରାଷ୍ଟ୍ରକ୍ଚର ହିଁ ନାହିଁ, ତ ମୁଁ ଏଠି ଫ୍ୟାକ୍ଟ୍ରି ଲଗେଇବି ନା ଲଗେଇବିନି? କାହିଁ ଲଗେଇବି? ଏଠି ତ ମିନିମମ୍ ବେସିକ୍ ଫେସିଲିଟି ନାହିଁ। ତ କେତେ କ୍ଷତି ହେଉଛି। ଆପଣଙ୍କ ରାଜନୀତି ଅଲଗା, କିନ୍ତୁ କ୍ଷତି ହଜାର ହଜାର ବ୍ୟକ୍ତିଙ୍କର ହେଉଛି। କାହିଁକିନା ହଜାର ହଜାର ବ୍ୟକ୍ତିଙ୍କର ନିଯୁକ୍ତି ହେଇଥାନ୍ତା ଏଇଠି, ନିଯୁକ୍ତି ପାଇଥାନ୍ତେ, ଏଇଠି ଚଳିଥାନ୍ତେ, ତାଙ୍କ ପେଟ ପୋଷଣ ହେଇଥାନ୍ତା। ତ ଏମିତି ବହୁତ ସମସ୍ୟା ଅଛି, ଆମକୁ ଲଢ଼େଇ କରିବାର ଅଛି। ବହୁତ ବଢ଼ିଆ ପ୍ରୋଗ୍ରେସ୍ କରୁଛେ ଆମେ, ଆଉ ଯେଉଁ ଟାର୍ଗେଟକୁ ନେଇକି ଚାଲିଛେ ଆମେ ବିକଶିତ ରାଜ୍ୟ 2034 ସୁଦ୍ଧା ପହଞ୍ଚିବାର ଅଛି, ତା ଉପରେ ଆମ ବହୁତ କିଛି କାମ ବାକି ଅଛି। ଲଢ଼େଇ ଚାଲିଛି, ସଂଘର୍ଷ ଚାଲି ରହିବ। ଆମେ ଓଡ଼ିଶାବାସୀଙ୍କୁ ସେଇ ଟାର୍ଗେଟରେ ପହଞ୍ଚାଇବାର ଯେଉଁ ନିଷ୍ପତ୍ତି ନେଇଛୁ, ଯେ ଆମେ ପ୍ରତିଜ୍ଞା କରୁଛୁ ଯେ ସେଇଠି ନେଇକି ପହଞ୍ଚେଇବୁ, ଯେଉଁଠିକି ଆଜି 2034 ସୁଦ୍ଧା କେଉଁ ବି ମ୍ୟାଗଜିନ୍, କେଉଁ ବି ପେପର, କେଉଁ ବି ରିପୋର୍ଟ, କେଉଁ ବି ରିସର୍ଚ୍ଚ ଏଜେନ୍ସି ଓଡ଼ିଶାକୁ ଆଡ଼ଭାନ୍ସ ଷ୍ଟେଟ୍, ଡେଭଲପ୍ ଷ୍ଟେଟ୍ କହିବ, ମାନେ ଗରିବ ରାଜ୍ୟ ବୋଲି ସେଇଭଳିଆ ଟ୍ୟାଗ୍ କେବେ ବି ଆଉ ଯେମିତି ରହିବନି।
ସାର୍, ଆପଣ ଯେମିତି ଏଇନେ କହୁଥିଲେ ବିଜୁ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ବିଷୟରେ କହୁଥିଲେ, ତାହେଲେ କ'ଣ ଆମେ ଏଠି କହିପାରିବା କି ଆପଣ ତାଙ୍କ କାର୍ଯ୍ୟକଳାପରେ ଇନ୍ସପାୟାର ହେଇକି ବିଜୁ ଜନତା ଦଳରୁ ଛିଡ଼ା ହେଲେ? କାହିଁକିନା ଆପଣ ପୁରା ପରିବାର କଂଗ୍ରେସ, ତ ଆପଣ କଂଗ୍ରେସରୁ ବି ଚାହିଁଥିଲେ ଛିଡ଼ା ହୋଇପାରିଥାନ୍ତେ।
ମୁଁ କେଉଁ ଅଲଗା ଦଳ ବିଷୟରେ ଦୀପ କହିବାଟା ମୋର ଉଚିତ ନୁହଁ, କାହିଁକିନା ସେ ମୋ ଦଳ ନୁହଁ। ମୁଁ କାହିଁକି ଗଲିନି, କ'ଣ ପାଇଁ ଗଲିନି, ମୁଁ ଭାବୁଛି ସମ୍ବିଧାନ ମୋତେ ସେତିକି ଅଧିକାର ଦେଇଛି ଯେ ମୁଁ ମୋ ଚୟନ ଫ୍ରିଲି କରିପାରିବି, ମୋର ଫ୍ରିଡ଼ମ୍ ଅଛି। ସେଥିପାଇଁ ମୋ ମନ କହିଲା ଯେ ମୁଁ ଓଡ଼ିଶା ପାଇଁକି ଯଦି ମ୍ୟାକ୍ସିମମ୍ କିଛି କରିପାରିବି, ଡେଲିଭର କରିପାରିବି, ଯେଉଁ ମୁଁ ତ୍ୟାଗ କରିକି ଆସୁଛି, ମୋ କ୍ୟାରିୟର ହଉ, ମୋର ଏଣ୍ଟାୟାର ଲାଇଫ୍ ହଉ, ଯେଉଁ ତ୍ୟାଗ କରୁଛି ଗୋଟେ ପର୍ପସ୍ ପାଇଁ କରୁଛି। ମୁଁ ଚାହୁଁଛି ଯେ ଓଡ଼ିଶା ପାଇଁକି କିଛି କରିବା ପାଇଁ, ଭୁବନେଶ୍ୱର ମାଟି ପାଇଁକି, ଖୋର୍ଦ୍ଧା ମାଟି ପାଇଁକି, ଏଣ୍ଟାୟାର ଓଡ଼ିଶା ପାଇଁ, ଓଡ଼ିଶା ଯୁବକମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି, ଇମ୍ପାକ୍ଟ କରିବାକୁ ଚାହୁଁଛି ଯେ ଗୋଟେ ଉଦାହରଣ ହିସାବରେ ସେମାନେ ଦେଖି ମୋତେ ଗୋଟେ ଉଦାହରଣ ହିସାବରେ ନେଇ କି ପ୍ରେରଣା ହିସାବରେ ନେଇ କିଛି ବ୍ୟକ୍ତି ମୁଖ୍ୟ ଧାରା ରାଜନୀତିକୁ ଫେରି ଆସିବେ, ଯେଉଁମାନେ କି ଟ୍ୟାଲେଣ୍ଟ ଆମର ଯେଉଁ ବାହାରକୁ ଯାଇଛନ୍ତି, ବା ରାଜ୍ୟ ବାହାରକୁ ଯାଇଛନ୍ତି କି ଦେଶ ବାହାରକୁ ଯାଇଛନ୍ତି, ମୁଁ ଚାହୁଁଛି କିଛି ପରସେଣ୍ଟେଜ୍ ଯଦି ଫେରି ଆସନ୍ତେ, ଆମ ସାଇଣ୍ଟିଷ୍ଟ ମାନେ ଆସନ୍ତେ, ଆମ ଡକ୍ଟର୍ସ ମାନେ ଆସନ୍ତେ, ଇଞ୍ଜିନିୟର୍ସ ମାନେ ଆସନ୍ତେ, ଏଇଭଳି ବ୍ୟକ୍ତି ସବୁ କ୍ୱାଲିଫାଇଡ଼୍ ବ୍ୟକ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟସ୍ ଆସିଯାଆନ୍ତେ, ଆର୍କିଟେକ୍ଟସ୍ ଆସନ୍ତେ, ଜଏନ୍ କରନ୍ତେ ବିଚାରଧାରା, ମାନେ ମୁଖ୍ୟ ବିଚାରଧାରା, ଯେଉଁ ମୁଖ୍ୟ ଲାଇନ୍ ଅଫ୍ ରାଜନୀତି, ନାଇଁ କି ସାଇଡ଼୍ରେ ରହିକି ଆସିକି ଯଦି ଆକ୍ଟିଭ୍ ପାର୍ଟିସିପେସନ୍ ନିଅନ୍ତେ, ଗୋଟେ ଏଜୁକେଟେଡ଼ ମାନେ ଗୋଟେ ମାନେ ଗୋଟେ ଶୃଙ୍ଖଳିତ, ପୁରା ଡିସିପ୍ଲିନ୍, ଏଜୁକେଟେଡ଼ ବ୍ୟକ୍ତିମାନେ ସବୁ ନେତୃତ୍ୱ ନେବେ, ତାଙ୍କର ବୁଦ୍ଧି, ତାଙ୍କର ଏକ୍ସପିରିଏନ୍ସକୁ ଏଇଠି ଲଗେଇବେ, ତ ଉନ୍ନତି ଯେଉଁ ଆମେ ଭାବୁଛେ ଯେଉଁ ରେଟ୍ରେ ହେଉଛି, ସେଇଟା ଡବଲ୍ ହେଇପାରେ, ଟ୍ରିପଲ୍ ହେଇପାରେ, 10 ଗୁଣ ହେଇପାରେ। ତ ସେଇଆ ହିଁ ଟାର୍ଗେଟ୍ ଅଛି। ତ ଆଶା କରୁଛି ସମସ୍ତଙ୍କର ଭଲ ପାଇବା ମିଳିବ ଏ ଆସନ୍ତା 25 ମେରେ, ଆଉ ଗୋଟେ ପଜିଟିଭ୍ ମେସେଜ୍ ଯିବ। ଆଉ ଆମେ ଆମ ଟାର୍ଗେଟ୍ ଯେଉଁ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ମୋତେ ଯେ ବିକଶିତ ରାଜ୍ୟ 2034, ସେ ଟାର୍ଗେଟ୍ରେ ଆମେ ପହଞ୍ଚିବା କେମିତି, ଯେତେ ଜଲ୍ଦି ପହଞ୍ଚିବା, ମୋର ସେଇଆ ହିଁ ଫୋକସ୍ ଅଛି।
ସାର୍, ଆପଣଙ୍କ ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସିଏ ପ୍ରଶାସନିକ ଅଧିକାରୀରୁ ରାଜନୀତିକୁ ଆସିଛନ୍ତି। ସିଏ ଗୋଟେ ପ୍ରେସମିଟ୍ରେ କହିଥିଲେ ଯେ ଆପଣଙ୍କ ରାଜନୀତି ଉପରେ କୌଣସି ଜ୍ଞାନ ନାହିଁ। ତ ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀଟା ତାଙ୍କ ସହ, ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ତାଙ୍କ ବ୍ୟବହାର ଏଇଆ ହିଁ ଅଛି ଓଡ଼ିଶାବାସୀଙ୍କୁ ନେଇକି, ତାଙ୍କ ମନୋବୃତ୍ତି ଏଇଆ ହିଁ ଅଛି ମୂଳରୁ। ସେ କେବେ ଓଡ଼ିଶାବାସୀଙ୍କୁ ସମ୍ମାନ ଦେଇନାହାନ୍ତି, ଓଡ଼ିଶାବାସୀଙ୍କ ଟ୍ୟାଲେଣ୍ଟକୁ ସମ୍ମାନ ଦେଇନାହାନ୍ତି, ଓଡ଼ିଶାବାସୀଙ୍କ ୟୁଥ୍ମାନଙ୍କୁ କେବେ ସେ ସମ୍ମାନ ଦେଇନାହାନ୍ତି। ସମ୍ମାନ ଆମେ ଯାଇକି ବାହାରେ ମୋତେ ବହୁତ ମିଳୁଛି, ମୋ କ୍ୟାରିୟରରେ ମିଳୁଛି, ମୋ ବ୍ୟବହାରରେ ମିଳୁଛି, ମୋ ଡିସିସନ୍ ମେକିଂରେ ମିଳୁଛି। ଇନଫ୍ୟାକ୍ଟ ମୁଁ ଯେତେବେଳେ ଟ୍ରେନିଂ କରେ, ଏୟାର ଇଣ୍ଡିଆରେ ଟ୍ରେନିଂ ଆଜ୍ ଏ ଟ୍ରେନର୍ କାମ କରୁଥିଲି, ସେତେବେଳେ ବିହାରରୁ ବହୁତ ଗୁଡ଼ିଏ ଟ୍ରେନିଂ ପାଇଲଟ୍ସ ଆସିଥିଲେ, ତାଙ୍କୁ ବି ମୁଁ ଶିଖେଇଛି। ତ ସେମାନଙ୍କ ମନରେ ତ ସମ୍ମାନ ଅଛି ମୋ ପାଇଁ। ତ ମୁଁ ଭାବୁଛି ଯେ ତାଙ୍କଠୁ ପ୍ରେରଣା ନେଇ ତାଙ୍କଠୁ କିଛି ଶିଖିପାରିବେ ଯେଉଁ ପ୍ରତିଦ୍ୱନ୍ଦ୍ୱୀଙ୍କ କଥା କହୁଛନ୍ତି। ତ ଯେଉଁଦିନ ସମ୍ମାନ ଦେବା ଶିଖିବେ, ସେ ସେଇଠି ସମ୍ମାନ ପାଇବେ। ପଦବୀରେ ଅଛନ୍ତି, କ୍ୱାଲିଫାଏଡ଼୍ ଅଛି, ଆପଣଙ୍କୁ ସେଇ ପଦବୀ ହିସାବରେ ବୋଧେ ଟିକେ ସମ୍ମାନ ମିଳୁଛି। ବ୍ୟକ୍ତିଗତ ହିସାବରେ ମୋତେ ଲାଗୁନି ଆପଣଙ୍କୁ ସମ୍ମାନ କିଏ ଦେଉଛନ୍ତି କି ଦେବାକୁ ବି ଚାହୁଁଛନ୍ତି ଏଇଭଳି କଥାବାର୍ତ୍ତା ପାଇଁ। ଆପଣଙ୍କୁ ଏଇଭଳି ଅସମ୍ମାନ ଯେଉଁ କରାଯାଏ, ଆଉ ସମାଜ ପାଇଁ ଆପଣ ଗୋଟେ ଭଲ ଉଦାହରଣ ତ ନୁହନ୍ତି। ପଜିଟିଭ୍ ମେସେଜ୍ କ୍ରିଏଟ୍ କରନ୍ତୁ। ଗୋଟେ ସମାଜର ସବୁଠୁ ତଳ ଶ୍ରେଣୀର ବି ବ୍ୟକ୍ତିର ବି ଅଧିକାର ଅଛି ରାଜନୀତିରେ, ଗଣତନ୍ତ୍ରର ପ୍ରୋସେସ୍ରେ। ଯେତେବେଳେ ଯଦି ସିଏ ପ୍ରତିଦ୍ୱନ୍ଦ୍ୱୀ ଥିବ, ତାହେଲେ ଆପଣ ସମ୍ମାନ ଦେଇକି ତାଙ୍କ ହାତରେ କଥା ହୁଅନ୍ତୁ। ସମ୍ମାନ ଦେଲେ ହିଁ ସମ୍ମାନ ମିଳେ ବୋଲି ମୋ ବାବା, ମୋ ମା ଶିଖେଇଛନ୍ତି। ତ ଓଡ଼ିଶାର କଲଚର ବି ସେଇଆ। ତ ଆପଣ ଯେହେତୁ ଓଡ଼ିଶାର ନୁହନ୍ତି, ଆପଣ ବୁଝିପାରିବେନି। ତ ଏ କଲଚରଟା ଆପଣ ବହୁତ ଦୂରେ, ସଂସ୍କାର ତ ମୋତେ ଲାଗୁଛି ମିଳିନି ବୋଧେ।
ସାର୍, ଯେହେତୁ ଆପଣ ବାପାଙ୍କ କଥା କହିଲେ, ତ ଗୋଟେ ଜିନିଷ ଜାଣିବାକୁ ଚାହିଁବି। ଆପଣ ବାପା କି ସୁରେଶ ରାଉତରାୟ ଗୋଟେ ପୂର୍ବରୁ କହିଥିଲେ ଯେ ମରିବା ଯାଏଁ ସେ କଂଗ୍ରେସରେ ରହିବେ, କିନ୍ତୁ ଏବେ ଆପଣଙ୍କ ପାଇଁ ପ୍ରଚାର କରୁଛନ୍ତି, ମାନେ ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଛନ୍ତି। ତ ସେ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସିଏ ପ୍ରଚାର ବିଜୁ ଜନତା ଦଳ ପାଇଁ କରୁନାହାନ୍ତି, ଏଇଟା ଭୁଲ। ସେ ପ୍ରଚାର କରୁଛନ୍ତି ତାଙ୍କ ପୁଅ ପାଇଁ। ତାଙ୍କର ଯେଉଁ କର୍ତ୍ତବ୍ୟ ଅଛି, ତାଙ୍କ ପୁଅକୁ ଯେଉଁ ସେ ଜନ୍ମ କରିଛନ୍ତି, ବାପା ହିସାବରେ ଯେଉଁ କର୍ତ୍ତବ୍ୟ ଅଛି ସେଇଟା ସେ କରୁଛନ୍ତି। ମୁଁ ଜାଣିଛି ଯେ ସେ ସସ୍ପେଣ୍ଡ ହେଇଛନ୍ତି ମୋରି କାରଣ ସକାଶେ, ମୋ ଉପରେ ରାଗ ରଖିକି, ମୋ ଉପରେ କିଛି ଗ୍ରଜ୍ ରଖିକି ସେଇ ପର୍ଟିକୁଲାର ଦଳ ଗୋଟେ ଏଇଭଳି ପଦକ୍ଷେପ ନେଇଛି। କିନ୍ତୁ ମୋ ବାବା ଗୋଟେ ସଦାବେଳେ କହିଛନ୍ତି, ସଦାବେଳେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ ଗୋଟେ କଂଗ୍ରେସମ୍ୟାନ୍ ହିସାବରେ ବଞ୍ଚିବେ। ଆଉ ଆପଣ କେଉଁଠି ବି ଦେଖିନଥିବେ ଯେ ସେ ଗୋଟେ କେଉଁ ଦଳୀୟ ପ୍ରୋଗ୍ରାମରେ ମାନେ ଯୋଗ ଦେଇଛନ୍ତି କି ବିଜୁ ଜନତା ଦଳ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। କାହିଁକିନା ମୁଁ ବି ଚାହିଁବିନି ଜଣକୁ କମିଟ୍ କରିଛନ୍ତି, ମୁଁ ଚାହିଁବି ମୋ ବାବା ଲାଷ୍ଟ ମୋମେଣ୍ଟ ଯାଇକି ସେ ଯାହାକୁ କମିଟ୍ କରିଛନ୍ତି, ଯାହାକୁ କହିଛନ୍ତି ଯେ ମୁଁ ଆପଣଙ୍କ ପାଇଁକି ସଦାବେଳେ ଅଛି, ତ ମୁଁ ଭାବୁଛି ତାଙ୍କ କଥାଟା ରହିବା ଦରକାର। କାହିଁକିନା ମୁଁ ବି ସେଇଭଳି ବ୍ୟକ୍ତିତ୍ୱ, ଥରେ ଯାହାକୁ କମିଟ୍ କରିଥିବ ମାନେ ମରିବା ଯାଏଁକେ ସେଇ ବ୍ୟକ୍ତି ପାଖରେ, ସେଇ ବିଚାରଧାରା ପାଖରେ ହିଁ ରହିବାର ଅଛି, ରହିବି ବି। ମୋ ବାବାଙ୍କଠୁ ସେତିକି ତ ମୁଁ ଆଟଲିଷ୍ଟ ସେଇଥିପାଇଁକି ଆଜି ସମାଜ ଆମକୁ କି ମୋ ବାବାଙ୍କୁ ସମ୍ମାନ ଦେଉଛି। ମୁଁ ବି ସେଇ ସମ୍ମାନ ଚାହୁଁଛି ଯେ ନାଇଁ, ଏ ବ୍ୟକ୍ତିର ଗୋଟିଏ କଥା ଆଉ ଗୋଟିଏ କାମ, ଆଉ ସେ ସଦା ଯାହା କହିଛି କମିଟମେଣ୍ଟ ଫୁଲଫିଲ୍ କରିଛି। ମୋ ପାଇଁକି ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ମୋ ଲାଇଫ୍ର। ତ ସେ ସଦାବେଳେ କଂଗ୍ରେସମ୍ୟାନ୍ ଥିଲେ, ରହିବେ। ଆଉ ମୁଁ ସଦାବେଳେ ପାଇଁକି ଶ୍ରୀ ନବୀନ ପଟ୍ଟନାୟକଙ୍କର ସୈନିକ ହିସାବରେ, ବିଜୁ ଜନତା ଦଳର ଗୋଟେ ସେବକ ହିସାବରେ ମୁଁ ବି ଆଜୀବନ ସେଇଠି ହିଁ ରହିବି।
ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ, ଯଦି ଆପଣ ଜଣେ ନେତା ହିସାବରେ କାହା ଭଳିଆ ହେବାକୁ ପସନ୍ଦ କରିବେ, ଯଦି ଅପସନ୍ରେ ଆପଣଙ୍କ ବାପା ସୁରେଶ ରାଉତରାୟ ଆଉ ଆପଣଙ୍କ ପାର୍ଟି ଲିଡର ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରଖାଯାଏ? କାହିଁକିନା ସୁରେଶ ରାଉତରାୟ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ସବୁ ସମୟରେ ସବୁବେଳେ ଲୋକଙ୍କ ସହ ଛିଡ଼ା ହୋଇଛନ୍ତି, ସମୟ ଯାହା ବି ହେଇଥାଉ ନା କାହିଁ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ, ଆପଣଙ୍କ ପାର୍ଟି ଲିଡର ଯିଏ ଅଛନ୍ତି ବିଜେଡ଼ି ସୁପ୍ରିମୋ, ସେ ଏତେ ଲାଇମଲାଇଟ୍କୁ ଆସନ୍ତିନି, ପ୍ରାୟତଃ ମିଡ଼ିଆଠୁ ଦୂରେଇକି ରହନ୍ତି। ତ ଆପଣଙ୍କୁ କାହା ବ୍ୟକ୍ତିତ୍ୱ ବେଶୀ ପସନ୍ଦ ଲାଗେ? ଆପଣ କାହା ଭଳିଆ ହେବାକୁ ପସନ୍ଦ କରିବେ?
ମୁଁ ବାଲାନ୍ସ କରିନି, ଏ କ୍ୱେଶ୍ଚିନ୍ଟା ହିଁ ଭୁଲ। ଯେତେବେଳେ ଦି ମହାନ ବ୍ୟକ୍ତି ସଦାବେଳେ ସେବା କରି ଆସିଛନ୍ତି ଏ ମାଟିରେ, ଦି ଜଣଙ୍କର କ୍ୱାଲିଟି ଅଛି, ଆମେ ଦି ଜଣଠୁ ପ୍ରେରଣା ନେବା କଥା। ଶ୍ରୀ ସୁରେଶ ରାଉତରାୟ କ'ଣ ତାଙ୍କର ଯେତିକି କାମ କରିଛନ୍ତି ତାଙ୍କଠୁ ଶିଖିବା ଦରକାର। ସର୍ଭିସ୍ କ'ଣ, କେମିତି ନିଛାବର ହେଇକି ମାନେ ନିଜକୁ ସମର୍ପିତ କରିକି ପୁରା, ନା ଘର ନା ଖରା ନା ବାତ୍ୟା ନା କାହା କିଛି ଅନେଇ ନାହିଁ, ମନରେ ଗୋଟେ ଅଛି ସେବା କରିବି, ତାଙ୍କ ପାଖରେ ରହିବି। ତ ସେ କ୍ୱାଲିଟିଟା ତାଙ୍କଠୁ ଉଠେଇବା ଦରକାର, ଆଣିବା ଦରକାର। କେମିତି ସେ ମିଶି ଯାଉଛନ୍ତି, କେମିତି କଥା ହେଉଛନ୍ତି, ତାଙ୍କ ଆଗରେ କେଉଁ ଜାତି ନାହିଁ, କେଉଁ ଧର୍ମ ନାହିଁ, ସମସ୍ତେ ସମାନ, କେଉଁ କନଷ୍ଟିଟୁଏନ୍ସି ନାହିଁ, ଯିଏ ବି ଆସିଲା ଆସେ, ମୁଁ ତୋତେ ସାହାଯ୍ୟ, କାମ ହଉ ନ ହଉ, କିନ୍ତୁ ସାହାଯ୍ୟ ପାଇଁ ମୁଁ ଖୋଲା। ଯେମିତି ଘର ଦୁଆର ସବୁ ଖୋଲା, ବେଡ଼ରୁମ୍ ଖୋଲା ଏଇଠି ଆମ ଘରେ। ତ ସେ କଲଚରଟାକୁ ଆପଣେଇବାକୁ ପଡ଼ିବ ଯଦି ଲିଡର, ଟ୍ରୁ ଲିଡର ହେବାର ଅଛି। ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କର the best quality, କମ୍ କଥା କାମ ଅଧିକା। ଚୁପଚାପ ପ୍ଲାନିଂ ବୋର୍ଡ଼, ଚୁପଚାପ। କିଏ ଆପଣଙ୍କୁ ଖରାପରେ କହିଲେ ବି ରିପ୍ଲାଏ ଦେବାର ନାହିଁ ତାଙ୍କୁ, କାହିଁକିନା ନେଗେଟିଭ୍ ଲୋକ ସଦାବେଳେ ରହିବେ। ପଜିଟିଭ୍ ନେଗେଟିଭ୍ ଏଇଟା ହେଉଛି ଆମର ମାନେ ବାଇ ନେଚର୍ ଏମିତି ରହିବେ, ନେଚର୍ ହିଁ ସେମିତି ତିଆରି କରିଛି। ତ ନେଗେଟିଭ୍କୁ କେମିତି ମାନେ ଅନଦେଖା କରିକି, ସାଇଡ଼୍ କରିକି ଆପଣ ଫୋକସ୍ ରହିବେ ଆପଣଙ୍କ କାମରେ, ଟାର୍ଗେଟକୁ ପହଞ୍ଚାଇବାରେ ଫୋକସ୍ ଅଛି, ଓଡ଼ିଶାକୁ ନମ୍ବର ୱାନ୍ କରିବାର, ତ ତାଙ୍କ ଫୋକସ୍ ଅଛି। ପଛରେ ବହୁତ ଚିଲେଇବେ, ସାଇଡ଼୍ରେ ବହୁତ ଲୋକ ଆସିବେ, ଡିଷ୍ଟ୍ରାକ୍ଟ କରିବାକୁ ଚେଷ୍ଟା କରିବେ, ବିଲକୁଲ ନାହିଁ। ଫୋକସ୍, କାମରେ ମନ ଦିଅ। ଆଉ ସେଇ କ୍ୱାଲିଟିଟା ମୁଁ ତାଙ୍କଠୁ ମାନେ ବହୁତ ପସନ୍ଦ କରେ। କମ୍ କଥା କାମ ଅଧିକା। ବାବାଙ୍କର ଯେଉଁ ସମର୍ପିତ, ସମସ୍ତଙ୍କ ପାଇଁ ଖୋଲା ଖୋଲା ହୃଦୟ, ଯେଉଁଟା ଠିକ୍ ଠିକ୍, ଯେଉଁଟା ଭୁଲ ଭୁଲ, ସେ ନିଜ ଲୋକ ହେଇଥିଲେ ବି ଯଦି ଭୁଲ କରିଥିବେ ଭୁଲ କହିବା। ଏ କ୍ୱାଲିଟି ଗୁଡ଼ା ଦୁଇ ଜଣଙ୍କଠୁ ନେବାର ଅଛି। ଏଇ ଦୁଇଟା କ୍ୱାଲିଟି ଯଦି ମିଶ୍ରଣ ହେଇଯିବ, ଯେଉଁଟାକି ମୁଁ ଚାହୁଁଛି, ତାହେଲେ ମୁଁ ଭାବୁଛି ଓଡ଼ିଶା ପାଇଁକି ଗୋଟେ ଭଲ ନେତୃତ୍ୱ କି ଭଲ ନେତା ହେଇକି ଦେଖେଇ ପାରିବି। ତ ମୁଁ ତ ଦୁଇ ଜଣଙ୍କଠୁ ଇନ୍ସପାୟାର ନେଇଛି, ଇନ୍ସପିରେସନ୍ ନେଉଛି।
ସାର୍, ଭୁବନେଶ୍ୱରବାସୀଙ୍କୁ କ'ଣ କହିବାକୁ ଚାହିଁବେ ନିର୍ବାଚନ ସମ୍ପର୍କରେ?
ଦେଖନ୍ତୁ, ମୁଁ ଚାହିଁବି ଯେ ସଂସ୍କାରୀ ବ୍ୟକ୍ତି ଆସନ୍ତୁ, ଯେଉଁମାନେ ଆମ ଠାକୁରଙ୍କୁ ବୁଝିପାରୁଛନ୍ତି, ଯେଉଁମାନେ ଆମ ସଂସ୍କାରକୁ ବୁଝିପାରୁଛନ୍ତି, ଯେଉଁମାନେ ଯୁବକମାନଙ୍କୁ ବୁଝିପାରୁଛନ୍ତି, ଯେଉଁମାନେ ସମ୍ମାନ ଦେଇପାରୁଛନ୍ତି, ପ୍ରତିଦ୍ୱନ୍ଦ୍ୱୀକୁ ବି ସମ୍ମାନ ଦେଇପାରୁଛନ୍ତି, ଅପୋନେଣ୍ଟକୁ, ଯେଉଁମାନେ ଆମ କନଷ୍ଟିଟ୍ୟୁସନକୁ ବି ମାନେ ସମ୍ମାନ ଦେଉଛନ୍ତି, ସବୁ ଧର୍ମକୁ ସମ୍ମାନ ଦେଉଛନ୍ତି, ଓଡ଼ିଶା ମାଟିକି ଭଲ ପାଉଛନ୍ତି। ଏଇ ଅଞ୍ଚଳର ହେବା ଦରକାର କାହାର କଷ୍ଟ କି ଦୁଃଖ ବୁଝିବା ପାଇଁକି। ଆଉ ଏମିତି ନେତୃତ୍ୱକୁ ଦିଅନ୍ତୁ ଯିଏ ସଦାବେଳେ ଆଭେଲେବଲ୍ ଥିବେ, ମାଟିରେ ଥିବେ, ନା କି ତାଙ୍କର ନିଜସ୍ୱ କ୍ୟାରିୟର ବନେଇବା ପାଇଁ ଆଉ କେଉଁଠି ରହିବେ, ଦେଖାଦେବେନି କି କ୍ୟାମେରାରେ ରହିବେ, କି କେଉଁ କେଉଁ ବ୍ୟକ୍ତିଙ୍କୁ ଆପଏଣ୍ଟମେଣ୍ଟ ନେବାକୁ 5 ଦିନ ପରେ ମିଳୁଥିବ, ତାପରେ ବି ସେ ଦେଖା ଦେଉନଥିବେ। ଏଇଭଳି ବ୍ୟକ୍ତିମାନଙ୍କଠୁ ଦୂରରେ ରୁହନ୍ତୁ। ଏଇଟା ଲିଡରସିପ୍ କ୍ୱାଲିଟି ନୁହଁ। ତାଙ୍କର ଟ୍ୟାଲେଣ୍ଟ ଥାଇପାରେ, ଯେଉଁଠି ଅଛି ଟ୍ୟାଲେଣ୍ଟ ସେଇଠି ଯାଇ କାମ କରନ୍ତୁ, କିଛି ଦୁଃଖ ନାହିଁ, କିନ୍ତୁ ଏ ନେତୃତ୍ୱ ନେବା ଏଇଭଳି ବ୍ୟକ୍ତିଙ୍କର କାମ ନୁହଁ। ତ ସୁଯୋଗ ମିଳିଥିବ, ଦିଆହେଇଛି ଏକ୍ସପେରିମେଣ୍ଟ କରିବାକୁ, ଭୁବନେଶ୍ୱରବାସୀ କଲେ, କିନ୍ତୁ ଏକ୍ସପେରିମେଣ୍ଟରୁ ଆପଣ ଜାଣିପାରିଲେ ଯେ କ'ଣ ରେଜଲ୍ଟ ହେଲା। ଯେଉଁମାନେ ଓଡ଼ିଶା ବିରୋଧରେ କାମ କରୁଛନ୍ତି ସେମାନଙ୍କୁ ସମ୍ମାନରେ ଏ ମାଟିରେ ରହିପାରନ୍ତି, କିନ୍ତୁ ରାଜନୀତି ତାଙ୍କ ପାଇଁ ନୁହଁ କିମ୍ବା ସେବାନୀତି ତାଙ୍କ ପାଇଁ ନୁହଁ। ତ ଗୋଟେ ଚୟନ ଏମିତି ବ୍ୟକ୍ତିକୁ କରନ୍ତୁ ଯିଏ ତ୍ୟାଗ କରି, ଯିଏ ବୁଝିପାରୁଥିବ ମାଟିକୁ ଆଉ ମାଟିର ମାନେ ଅଞ୍ଚଳବାସୀଙ୍କୁ ବୁଝିପାରୁଥିବ। ଯିଏ ବୁଝିବ ସିଏ ହିଁ କିଛି କାମ କରିପାରିବ। ଯାହାର ଟିକେ ମନରେ କଷ୍ଟ ଥିବ କି କିଛି ଇମୋସନାଲ୍, ନିଜେ ବି ଗୋଟେ ଇମୋସନ୍ ଥିବ ଆଉ ଇମୋସନାଲ୍ ବି ଥିବ, ତ ଆମେ ଗୋଟେ ଭଲ ନେତୃତ୍ୱ ଦେବା। ବହୁତ ବଢ଼ିଆ ସୁଯୋଗ ଶ୍ରୀ ନବୀନ ପଟ୍ଟନାୟକ ଯୁବକମାନଙ୍କୁ ଯୁବଶକ୍ତି ବଢ଼ାଇବା ପାଇଁକି ଆପଣ ଜାଣିଛନ୍ତି ଯୁବ ବଜେଟ୍ କରିଛନ୍ତି, ଆଉ ମୋ ଭଳି ବ୍ୟକ୍ତିକୁ ବି ଆଣିଛନ୍ତି ସେଇ ସମୟରେ। ତ ଗୋଟେ ପ୍ରି ପ୍ଲାନ୍ ଅଛି ଓଡ଼ିଶାକୁ କେଉଁଠି ନେଇକି ପହଞ୍ଚିବାର ଅଛି, ତ ସେ ଗୋଟେ ପ୍ଲାନ୍ରେ କାମ କରୁଛନ୍ତି, ଭରସା କରୁଛନ୍ତି ଆଉ ତାଙ୍କ ଫର୍ମୁଲା ଉପରେ ଭରସା କରନ୍ତୁ। କାରଣ 24 ବର୍ଷ କରିଛନ୍ତି, ଓଡ଼ିଶା କେଉଁଠି ଥିଲା କେଉଁଠି ପହଞ୍ଚିଛି ଆମେ ସମସ୍ତେ ଜାଣିଛେ। ତ ଏଇ ଯେଉଁ ପ୍ଲାନ୍ଟା ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ଯୁବ ବଜେଟ୍, ଯୁବକମାନଙ୍କୁ କ୍ୟାଣ୍ଡିଡେଟ୍ କରିବା, ତାଙ୍କୁ ଏବେଠୁ ଏକ୍ସପିରିଏନ୍ସ ଦେବା, ଓଡ଼ିଶାକୁ 20-25 ବର୍ଷ କେମିତି ନେବେ, ନୂଆ ନେତୃତ୍ୱ ତିଆରି କରିବା, ଏଜୁକେଟେଡ଼ ମାସ୍କୁ ଫେରାଇ ଆଣିବା, ଡିସିପ୍ଲିନ୍ ବ୍ୟକ୍ତିଙ୍କୁ ଆଣିବା ଯେଉଁମାନଙ୍କର କ୍ଲିନ୍ ରେକର୍ଡ଼ ଥିବ, ଏଇଭଳି ଯେଉଁ ଭରସା କରିଛନ୍ତି, ଆଉ ଭରସା କରନ୍ତୁ ବି ଶ୍ରୀ ନବୀନ ପଟ୍ଟନାୟକ ଉପରେ, ଆଉ ବହୁତ ବଢ଼ିଆ ରିଜଲ୍ଟସ୍ ବାହାରିବ। ଆପଣ ଏ 5 ବର୍ଷ ଏ ଫର୍ମୁଲା ଉପରେ ଥରେ ଭରସା କରିକି ଦେଖନ୍ତୁ। ବହୁତ ଲୋକଙ୍କୁ ଭରସା କରିଛନ୍ତି, ଏବାଜି ଓଡ଼ିଶା ମାଟିରେ ଓଡ଼ିଶା ପୁଅ ଝିଅଙ୍କୁ ଟିକେ ଭରସା କରିକି ଦେଖନ୍ତୁ, ରେଜଲ୍ଟ ବହୁତ ସୁନ୍ଦର ହେବ। ଆଉ ମୁଁ ଆଶା କରୁଛି 4 ଜୁନରେ ବି ଶ୍ରୀ ନବୀନ ପଟ୍ଟନାୟକ ହିଁ ହେବେ ଷଷ୍ଠ ଥର chief minister, 6th time, and world record beat କରିବା, and is the best chief minister. ସେଇଟା ବି ହେବ best chief minister, longest running chief minister, ସବୁତକ ଯେତେକ ଟାଇଟଲ୍ ଅଛି ସବୁ ମିଳିବାର ଅଛି ଶ୍ରୀ ନବୀନ ପଟ୍ଟନାୟକ। ସେ ଚାହୁଁଛନ୍ତି ଯେ ଏବାଜି ଦିଲ୍ଲୀରେ ବି ନେତୃତ୍ୱ ଯେଉଁ ହେବ ସେଇଭଳି ସୁଦୃଢ଼ ହେବ ଆଉ ଓଡ଼ିଶା ଫର୍ରେ ହେବ, ଫର୍ the people. ତ ଫର୍ the people ପାଇଁକି ଆପଣମାନେ ଟିକେ ବିଶ୍ୱାସ କରନ୍ତୁ, ମୋ ଉପରେ ବି ଟିକେ ବିଶ୍ୱାସ ରଖନ୍ତୁ। ଏବାଜି ବଢ଼ିଆ ପରଫର୍ମାନ୍ସ ହେବ ଆଣ୍ଡ ବହୁତ କିଛି କାମ କରିକି ଦେଖାଇ ପାରିବା।
ଠିକ୍ ଅଛି ସାର୍, thank you sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ଆମକୁ କାଢ଼ିଲେ, ନିର୍ବାଚନ ସମ୍ପର୍କରେ କିଛି ଆଲୋଚନା କଲେ, ସେଥିପାଇଁ ଲିଭ୍ ଲାଇଫ୍ ତରଫରୁ ବହୁତ ବହୁତ ଧନ୍ୟବାଦ।
Live life, thank you, ନମସ୍କାର, ଅଲ୍ the best. ଗୋଟେ ଭଲ ସମୀକ୍ଷା କରନ୍ତୁ ଭୋଟ୍ ଦେବା ଆଗରୁ, କିନ୍ତୁ ଅନୁରୋଧ ଏତିକି, ଭୋଟ୍ ଦେବେ ଯେମିତି ହେଲେ 25 ମେରେ ଭୋଟ୍ ଦେବେ। ରିକ୍ୱେଷ୍ଟ, ଭୁବନେଶ୍ୱରବାସୀଙ୍କ ରିକ୍ୱେଷ୍ଟ, ଆପଣଙ୍କ ଭୋଟ୍ ପରସେଣ୍ଟେଜ୍ 44%, ଏଇଟା ବହୁତ ହି ଖରାପ, ଏଇଟା ଲାଜ ଲାଗିବା କଥା ଆମକୁ ନ୍ୟାସନାଲ୍ ଲେଭେଲରେ। ଅନୁରୋଧ ପ୍ଲିଜ୍, ଯାହାକୁ ବି ଦେଉଛନ୍ତି ଭୋଟ୍, ସମୀକ୍ଷା କରନ୍ତୁ, ପ୍ଲାନ୍ କରନ୍ତୁ, ଭରସା ରଖନ୍ତୁ, ଭୋଟ୍ ଦେବେ, ଏତିକି ଅନୁରୋଧ, ରିକ୍ୱେଷ୍ଟ ଯେ ଆପଣ ଆଟଲିଷ୍ଟ ଭୋଟ୍ ଦିଅନ୍ତୁ।
Thank you.
ଦର୍ଶକ ବନ୍ଧୁ, ଇଏ ଥିଲେ ବିଜୁ ଜନତା ଦଳର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ତାଙ୍କ ସମ୍ପର୍କରେ ଆମେ କିଛି ନିର୍ବାଚନୀ ପରିପ୍ରେକ୍ଷୀରେ ଆଲୋଚନା କଲେ। ତେବେ ଆଜି ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ରହୁଛୁ, ନମସ୍କାର।